ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁଭିରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ନିଖିଲମ ହରଣ ବିଷୟରେ ଜାଣିବା। ଆଚ୍ଛା, ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଏହି ନିଖିଳ ହରଣ ପ୍ରଣାଳୀରେ ହରଣ କରାଯାଇଥାଏ। ଆସନ୍ତୁ ଆମେ ପ୍ରଥମେ ଛୋଟ ଛୋଟ ସଂଖ୍ୟା ନେଇକି ହରଣ କିପରି କରାଯାଏ ତାର ଧାରାଟି ଜାଣିବା ଏବଂ ଜାଣିସାରିଲା ପରେ ବଡ଼ ବଡ଼ 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଆମେ ହରଣ କରିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଅଛି 25 ହରଣ 8। ଏଠାରେ 25 ହେଉଛି ଭାଜ୍ୟ ଓ 8 ହେଉଛି ଭାଜକ। ନିଖିଲମ ହରଣରେ ପ୍ରଥମେ ଭାଜକର ଆଧାରକୁ ନିରୂପଣ କରାଯାଏ। 8 କେଉଁ ଆଧାର ପାଖରେ ଅଛି? ଏଠାରେ ଆଧାର ହେଉଛି 10, ଆଧାର ହେଉଛି 10 ଏବଂ ତାର ବିଚଳନ ବାହାର କରାଯାଏ। ବିଚଳନ କେତେ? 2। ବିଚଳନ ହେଉଛି 2। ଆଧାର ଠାରୁ 8 2 କମ୍। ବର୍ତ୍ତମାନ ଆମେ ଦେଖିବା ଯେ କିପରି କରାଯାଏ। ଯେଉଁ ହରଣ ଲେଖିବା, ଆମେ ପ୍ରଥମେ ଲେଖିବା ଏମିତି 25 ହରଣ 8। ଏଇଠି ଭାଜକ ଲେଖାଯାଏ ଏବଂ ଭାଜକ ତଲେ ତାର ବିଚଳନ ଲେଖାଯାଏ 2। ଏବଂ ଏଇ ଯେଉଁ ଭାଜ୍ୟ ରହିଲା, ଭାଜ୍ୟକୁ ଦୁଇ ଖଣ୍ଡ କରାଯାଏ ବା ଦୁଇ ଭାଗରେ ଲେଖାଯାଏ। ସେଇଟା କେମିତି କରାଯାଏ ନା, ଆଧାରରେ ଯେତୋଟି ଶୂନ ଥାଏ ସଂଖ୍ୟାର ଡାହାଣ ଆଡ଼ୁ ସେତୋଟି ଘର ଗଣିକି ଗାର ଦିଆଯାଏ। ଦେଖନ୍ତୁ, ଏଇଠି ଗୋଟିଏ ଶୂନ ଅଛି, 10ରେ ଗୋଟିଏ ଶୂନ ଅଛି, ଏଣୁ 5 ଗୋଟିଏ ଆମେ ଗଣିବା ଆଉ ଏଇଠି ବିନ୍ଦୁ ଦେବା। ଏମିତି ଦୁଇ ଭାଗ ହେଇଗଲା, ଗୋଟେ ଭାଗରେ 5 ରହିଲା ଆଉ ଗୋଟେ ଭାଗରେ 2 ରହିଲା। ତାପରେ ଏଇଠି କ୍ଷିତିଜ ରେଖା ଦିଆଯାଏ, ୟାକୁ କ୍ଷିତିଜ ରେଖା କୁହାଯାଏ। ଏଇଠି ଆମର ଭାଗଶେଷ ବାହାରେ ଏବଂ ଏଇଠି ଭାଗଫଳ। ଦେଖନ୍ତୁ, ତାପରେ କ'ଣ କରାଯାଏ, ଏ 2 ଯେଉଁ ହୁଏ, ଏଇ 2କୁ ପ୍ରଥମେ 2 ଉତାରି ଦିଆଯାଏ, ପ୍ରଥମ ଅଙ୍କକୁ ଉତାରି ଦିଆଯାଏ। ତାପରେ କ'ଣ ହୁଏ, 2 ଗୁଣନ 2 ହୁଏ, 2 ଗୁଣନ 2, 2 ଗୁଣନ 2 ହେଇକି 4 ହୁଏ ଏବଂ ତାର ଡାହାଣ ପାଖରେ ଲେଖାଯାଏ 5 ତଲେ ଲେଖାଯିବ 2 ଦୁଣେ 4। ତାପରେ ଏଇ ଶେଷ ଅଙ୍କରେ ଯେତେବେଳେ ଆସିଯାଏ ଅଙ୍କ ଯୋଗ କରାଯାଏ, 5 ଯୋଗ 4 ସମାନ 9 କରାଯାଏ। ଦେଖନ୍ତୁ, ଏଠାରେ ଏଇଟା ଭାଗଶେଷ ହେବା କଥା, କିନ୍ତୁ ଆମ ଭାଜକ 8 ଥିବାରୁ ଏଇଟା ଭାଗଶେଷ ହୋଇପାରିବ ନାହିଁ, କାହିଁକି ନା ବଡ଼ ହେଇଯାଉଛି। ହରଣରେ କେବେ ବି ଭାଗଶେଷ ଭାଜକ ଠାରୁ ଅଧିକ ହେବ ନାହିଁ। ଏଣୁ ଆମେ 9ରୁ 8କୁ ବିଯୋଗ କରିବା। ଯେତେ ଥର ବିଯୋଗ କରିପାରିବା, ଆମେ ଏଠାରେ 9ରୁ 8କୁ ଥରେ ମାତ୍ର ବିଯୋଗ କରିପାରିବା, ବିଯୋଗ କରିଦେବା ଏବଂ ଥରେ ବିଯୋଗ କରିଲେ ଏଠି 1 ଯୋଗ କରିବା। ଦୁଇ ଥର ଯଦି ବିଯୋଗ କରିପାରୁଥିବା 2 ଯୋଗ କରିବା। ଦେଖନ୍ତୁ, 9ରୁ 8 ବିଯୋଗ କଲେ କେତେ ହେଇଗଲା? 1, ଏବଂ 2 ଆଉ 1 ଯୋଗ କଲେ ହେଇଗଲା 3। ବର୍ତ୍ତମାନ ଏଇଟା ହେଇଗଲା ଆମର ଭାଗଶେଷ ଆଉ 3 ହେଇଗଲା ଆମର ଭାଗଫଳ। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। ଏଠାରେ ଅଛି 403 ହରଣ 8। ପ୍ରଥମେ ଲେଖିବା 403 ହରଣ 8 ଏବଂ ଏଇଠାରେ ଆଧାର କେତେ ନା ଆଧାର 10 ଆଉ ବିଚଳନ କେତେ? ବିଚଳନ 2। 8 ତଲେ 2 ଲେଖିବା, ତାର ବିଚଳନ ଲେଖିବା ଏବଂ ଆମେ ଭାଜ୍ୟକୁ ଦୁଇ ଖଣ୍ଡ କରିବା। ଭାଜ୍ୟ ଦେଖନ୍ତୁ, ଆଧାରରେ ଗୋଟିଏ ଶୂନ ଅଛି, ଏଣୁ ସଂଖ୍ୟାର ଡାହାଣ ପଟୁ, ଭାଜ୍ୟର ଡାହାଣ ପଟୁ ଆମେ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା, ଦୁଇ ଖଣ୍ଡ ହେଇଗଲା। ଆଉ ଏଇଟା ଅଛି ଆମର ଭାଜକ ଖଣ୍ଡ। ତାପରେ ଏଇଠି କ୍ଷିତିଜ ରେଖା ଦେବା। ତାପରେ କ'ଣ କରିବା? 4କୁ ଓହ୍ଲେଇ ଦେବା, 4କୁ ଓହ୍ଲେଇ ଦେଲେ 4। ତାପରେ 2 ଆଉ 4କୁ ଗୁଣନ କରିବା, 2 ଚଉ 8 ଏବଂ 4ର ଡାହାଣ ପଟ ଅଙ୍କ ତଲେ ଲେଖିବା, ଏଠି 8 ଲେଖିବା। ତାପରେ କ'ଣ କରିବା? 0 8କୁ ଯୋଗ କରିବା, 0 ଯୋଗ 8 ସମାନ 8 ହେଇଗଲା। ତାପରେ ଏଇଠି ଲେଖିବା 8। ତାପରେ 2 ଗୁଣନ 8 କରିବା, 2 ଅଷ୍ଟା 16, ଏଇଠି ଲେଖିବା 16। ଶେଷ ଅଙ୍କ ତଲେ ଅଙ୍କ ଆସିଗଲା। ବର୍ତ୍ତମାନ ଆମେ ଯୋଗ କ୍ରିୟା କରିବା। 13ରେ ସରି 16ରେ 3 ମିଶାଇବା କେତେ ହେଇଯିବ? 19, 19 ହେଇଗଲା। ଦେଖନ୍ତୁ, ଏଇଟା 8 ଠାରୁ ଅଧିକ ହେଇଗଲା, ଏଣୁ ଏଇଟା ଆମ ଉତ୍ତର ନୁହେଁ। ଉତ୍ତର ପାଇବାକୁ ଆମକୁ 19ରୁ 8କୁ ବିଯୋଗ କରିବାକୁ ହେବ।
ଏଠାରେ ଆମେ 8କୁ ଦୁଇଥର ବିଯୋଗ କରିପାରିବା ବା 8 ଦୁଣେ 16, ଦୁଇଥର କ୍ରମିକ ଭାଗରେ ବିଯୋଗ କଲେ ମଧ୍ୟ ହେବ ଏବଂ ସିଧାସଳଖ 8 ଦୁଣେ 16 ବିଯୋଗ କଲେ ମଧ୍ୟ ହେବ। ଆମେ ଦୁଇଥର ବିଯୋଗ କରୁଛୁ, ଏଣୁ ଏଠାରେ ଆମେ 2 ଯୋଗ କରିବା। 19ରୁ 16 ବିଯୋଗ କରିଦେଲେ କେତେ ହେଲା? 3। ଏବଂ 8 2 ଯୋଗ କଲେ 10 ହେଇଗଲା, ଏକ ହାତରେ 4 1 5 50। ଏଇଟା ହେଇଗଲା ଆମର ଭାଗଶେଷ, ଆଉ ଏଇଟା ହେଇଗଲା ଆମର ଭାଗଫଳ। ବର୍ତ୍ତମାନ ଆସନ୍ତୁ ଆମେ ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ବହିର ପ୍ରଶ୍ନମାଲା 4, ନିଖିଲମ ପଦ୍ଧତିରେ ହରଣ କର, ତାର କେତୋଟି ପ୍ରଶ୍ନ ଯେଉଁଟା ଆଧାର ଠାରୁ କମ୍ ଅଛି ସେଇ ବିଷୟରେ ଆଲୋଚନା କରିବା। 1 ନମ୍ବରରେ ଅଛି 1325 ହରଣ 96। ଏଠାରେ ଦେଖନ୍ତୁ, ଆମର ଯେଉଁ ଭାଜକ ହେଲା 96, ଆଧାର କାହା କେଉଁ ଆଧାର ପାଖରେ ଅଛି ନା ଆଧାର 100 ପାଖରେ ଅଛି ଏବଂ ତାର ବିଚଳନ କେତେ? ବିଚଳନ 4। ଆଧାରରେ ଦୁଇଟି ଶୂନ ଥିବାରୁ ଏହାକୁ 0 4 ଲେଖାଯାଏ। ତାପରେ ଆସନ୍ତୁ ଲେଖିବା 1325 ହରଣ 96। 96 ଆମର ଭାଜକ, ଭାଜକ ତଲେ 0 4 ଲେଖା ହେବ ଏବଂ ଆମ ଭାଜ୍ୟକୁ ଦୁଇ ଖଣ୍ଡ କରାଯିବ। ଆମ ଆଧାରରେ ଦୁଇଟି ଶୂନ ଥିବାରୁ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଗଣିକିରି ଗାର ଦେବା। 1 2 ଗଣିବା ଆଉ ଏଇଠି ଗାର ଦେବା। ତାପରେ ଆମେ କ୍ଷିତିଜ ରେଖା ଦେବା। ତାପରେ ଦେଖନ୍ତୁ, 1କୁ ଓହ୍ଲେଇ ଦେବା, ଏଠି ଲେଖିଦେବା 1। ତାପରେ 4 ଗୁଣନ 1 କରିବା ଏବଂ ସବୁବେଳେ ଆମେ ତାକୁ ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା ଗୁଣଫଳ, ତାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରି ଆମେ ଲେଖିବା। 4 ଗୁଣନ 1 କଲେ 4 ହେଇଗଲା। 4 ଗୁଣନ 1 ସମାନ 4। ଏଇଟା ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଏହାକୁ ଦୁଇ ଅଙ୍କ କରି ଲେଖିବା। ଏଠି 0 ଆଉ 4 ଲେଖିବା। ତାପରେ 3 ଆଉ 0କୁ ଯୋଗ କରିବା। 3 ଯୋଗ 0 ସମାନ 3 ହେଇଗଲା। ଏଠି ଲେଖିବା 3। ତାପରେ 4 ଗୁଣନ 3 କରିବା। 4 ଗୁଣନ 3 ସମାନ ହେଇଗଲା କେତେ? 12। ଏଇଠି ଆମେ 12 ଲେଖିବା। ତାପରେ ଆମେ ଯୋଗ କରିବା। ଦେଖନ୍ତୁ, 5 ଆଉ 2 ଯୋଗ କଲେ କେତେ ହେଇଗଲା? 7। ଏବଂ 1 4 5 2 7 ହେଇଗଲା। ଏଇଟା ଦେଖନ୍ତୁ, 96 ଠାରୁ କମ୍ ବାହାରିଲା, ଏଣୁ ଏଇଟା ହେଉଛି ଆମର ଭାଗଶେଷ ଏବଂ 13 ହେଉଛି ଆମର ଭାଗଫଳ। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। 2 ନମ୍ବର। 2 ନମ୍ବର ପ୍ରଶ୍ନରେ ଅଛି 2346 ହରଣ 95। ଏଇଠାରେ ମଧ୍ୟ ଆଧାର କେତେ? ଆଧାର ହେଉଛି 100 ଏବଂ ବିଚଳନ ହେଉଛି 5। ତାକୁ ଆମେ 0 5 କରି ଲେଖିବା ବିଚଳନକୁ। ତାପରେ ହରଣ କରିବା। 2346 ହରଣ 95। ଏଇଠି 95 ତଲେ ଆମେ ତାର ବିଚଳନ 5 ଲେଖିବା ଏବଂ ଆମ ଭାଜ୍ୟକୁ ଦୁଇ ଖଣ୍ଡ କରିବା। ଆଧାରରେ ଦୁଇଟି ଶୂନ ଥିବାରୁ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଗଣିବା, 1 2, ଆଉ ଏଇଠି ବିନ୍ଦୁ ବିନ୍ଦୁ ଦେବା ବା ଭାଗ କରିବା ତାକୁ। ତାପରେ କ୍ଷିତିଜ ରେଖା ଦେବା। ତାପରେ 2କୁ ଦେଖନ୍ତୁ ଓହ୍ଲେଇ ଦେବା ତଳକୁ, 2 2କୁ ଓହ୍ଲେଇ ଦେଲେ। ତାପରେ 5 ଗୁଣନ 2 କରିବା। 5 ଗୁଣନ 2, 5 ଗୁଣନ 2 କଲେ ହେଇଯାଉଛି କେତେ? 10। ଏଇଠି ଲେଖିବା 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଏଣୁ ଆମକୁ ଶୂନ ଦେବାକୁ ପଡ଼ିବ ନାହିଁ। ତାପରେ 3 ଯୋଗ 1 କରିବା। 3 ଯୋଗ 1 ସମାନ କେତେ? 4। ଏଇଠି ଲେଖିଦେବା ଆମେ 4। ତାପରେ 5 ଗୁଣନ 4 କରିବା। 5 ଗୁଣନ 4, 5 ଗୁଣନ 4 ସମାନ ହେଇଗଲା 20। 20 ହେଇଗଲା, ଏଇଠି ଆମେ ଲେଖିବା 20। ତାପରେ ଯୋଗ କରିଦେବା। 6 ଆଉ 0କୁ ମିଶାଇଲେ 6, 4 0 ଆଉ 2କୁ ମିଶାଇଲେ 6। ଏଇଟା ହେଇଗଲା। ଦେଖନ୍ତୁ, 95, 95 ଠାରୁ ସାନ ବାହାରିଲା ଆମର ଭାଗଶେଷ, ଏଣୁ ଏଇଟା ଆମର ଉତ୍ତର। ଏଇଟା ହେଇଗଲା ଭାଗଶେଷ ଆଉ 24 ହେଇଗଲା ଭାଗଫଳ। ଏହିପରି ଭାବରେ ନିଖିଲମ ପଦ୍ଧତି ସାହାଯ୍ୟରେ ହରଣ କରାଯାଏ। ଆସନ୍ତୁ ଆଉ ତାର 3 ନମ୍ବର ଆଉ 7 ନମ୍ବର ଦେଖିବା। ଏଠାରେ ଆମେ କେବଳ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ହରଣ ବିଷୟରେ ଆଲୋଚନା କରୁଛେ, ସେଥିପାଇଁ ଆମେ 4 ଆଉ 5 ନମ୍ବରକୁ ଛାଡ଼ିବା। ସେଟା ଆଧାର ଠାରୁ ଅଧିକ ଅଛି, ଆମେ ପରବର୍ତ୍ତୀ ବିଷୟରେ ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। 3 ନମ୍ବର ଅଛି 1257 ହରଣ 97। ଦେଖନ୍ତୁ, ଏଇଠି ଆମର ଯେଉଁ ଭାଜକ ଅଛି 97, ଆଧାର କେଉଁ ଆଧାର ପାଖରେ? ସବୁ 100 ଆଧାର ପାଖରେ ଅଛି ଏବଂ ତାର ବିଚଳନ 3 ହେଉଛି, ଏଣୁ ତାକୁ 03 ଆମେ ଲେଖିବା। ତାପରେ ଏଇଠି 1257 ହରଣ 97 ଲେଖିବା। 97 ତଲେ ତାର ବିଚଳନ 03 ଲେଖିବା ଏବଂ ଆମେ ଭାଜ୍ୟକୁ ଦୁଇ ଖଣ୍ଡ କରିବା। ଦୁଇଟି ଶୂନ ଥିବା ହେତୁ ଆମେ ଡାହାଣ ପଟୁ ଦୁଇ ଗଣିବା, 1 2, ଆଉ ଏଇଠି ବିନ୍ଦୁ ଦେବା। ତାପରେ କ୍ଷିତିଜ ରେଖା ଦେବା। ତାପରେ ଦେଖନ୍ତୁ, 1କୁ ଓହ୍ଲେଇ ଦେବା, 1। ତାପରେ 3 ଗୁଣନ 1 କରିବା। କ'ଣ କରିବା? 3 ଗୁଣନ 1, 3 ଗୁଣନ 1 ସମାନ ହେଇଗଲା 3। ୟାକୁ ଦୁଇ ଅଙ୍କ କରି ଏଠି ଲେଖିବା 0 ଆଉ 3। ତାପରେ 0 ଆଉ 2କୁ ଯୋଗ କରିବା। 0 ଯୋଗ 2 ସମାନ ହେଇଗଲା 2, ଏଠି ଲେଖିବା 2। ତାପରେ ଆମେ 3 ଆଉ 2କୁ ଗୁଣନ କରିବା। 3 ଗୁଣନ 2 ସମାନ 6। ଗୋଟେ ଅଙ୍କ ହେଲେ ତାକୁ ଦୁଇ ଅଙ୍କ କରିକିରି ଆମେ ଲେଖିବା 0 ଆଉ 6। ବର୍ତ୍ତମାନ ଦେଖନ୍ତୁ, ଶେଷ ଅଙ୍କ ତଲେ ଅଙ୍କ ପହଞ୍ଚିଗଲା। ଆମେ ଯୋଗ କ୍ରିୟା କରିବା। 7 ଆଉ 6କୁ ଯୋଗ କରିବା 13, 3 1 ହାତରେ ରହିଲା, 5 3 8 1 9 93। ଦେଖନ୍ତୁ, 97 ଠାରୁ କମ୍ ହେଇଗଲା 93। ଏଣୁ ଏଇଟା ହେଉଛି ଭାଗଶେଷ ଆଉ ଏଇଟା ହେଉଛି ଭାଗଫଳ। ତାପରେ ଆସନ୍ତୁ 7 ନମ୍ବର ଦେଖିବା। 7 ନମ୍ବରରେ ଅଛି 11,245 ହରଣ 98। ଏଠାରେ 98 ହେଉଛି ଭାଜକ ଏବଂ ଭାଜକ କେଉଁ ଆଧାର ପାଖରେ ଅଛି ନା 100 ଆଧାର ପାଖରେ ଅଛି ଏବଂ ଏହାର ବିଚଳନ ହେଉଛି 2 ବା ଆମେ 02 ଲେଖିବା। ଏଇଠି ହରଣ କରିବା, 11,245 ହରଣ 98। ତାପରେ ଦେଖନ୍ତୁ, 98 ତଲେ 02 ଲେଖିବା ତାର ବିଚଳନ ଏବଂ ଆମ ଭାଜ୍ୟକୁ ଦୁଇ ଖଣ୍ଡ କରିବା। ଆମ ଆଧାରରେ ଦୁଇଟି ଶୂନ ହେବା ହେତୁ ଥିବା ହେତୁ ଏହାକୁ ଆମେ ଦୁଇ ଅଙ୍କ ଗଣିବା, 1 2 ଗଣିବା, ଏଇଠି ବିନ୍ଦୁ ଦେବା। ତାପରେ ପୂର୍ବ ଆମେ ଯେମିତି କରିଛୁ ସେହିପରି ସେମ୍ ଧାରା। ଦେଖନ୍ତୁ, ପ୍ରଥମେ 1କୁ ଉତାରି ଦେବା, ଏଠି ତଲେ ଲେଖିଦେବା 1। ତାପରେ 2 ଗୁଣନ 1 କରିବା। 2 ଗୁଣନ 1, 2 ଗୁଣନ 1 ସମାନ କେତେ? 2। ୟାକୁ ଦୁଇ ଅଙ୍କ ବିଶିଷ୍ଟ କରି ଲେଖିବା, କାହିଁକି ନା ଆମ ଆଧାରରେ ଦୁଇଟା ଶୂନ ଅଛି। 2 କେ 2, ଏଠି ଲେଖିବା 2। ତାପରେ 1 ଆଉ 0କୁ ଯୋଗ କରିବା। 1 ଆଉ 0କୁ ଯୋଗ କରି ଏଠି ଲେଖିବା 1। ତାପରେ ପୁଣି ହରଣ କରିବା, 2 ଗୁଣନ 1, 2 କେ 2। ପୁଣି ଆମେ ଏଠି ଲେଖିବା 0 ଓ ଏଠି ଲେଖିବା 2। ତାପରେ 0 2 2କୁ ଯୋଗ କରିବା। ଯୋଗ କଲେ ହେଇଗଲା 4, ଏଠି 4କୁ ଲେଖିବା। ତାପରେ 2 ଗୁଣନ ପୁଣି 4 କରିବା, 2 ଚଉ 8, ଏଠି ଲେଖିବା ଆମେ 8। ତାପରେ ଆମେ ଯୋଗ କରିଦେବା। ଶେଷ ଅଙ୍କ ଦେଲେ ପହଞ୍ଚିଗଲେ 8 5 13, 3 1 ହାତରେ, 4 2 6, 0 ଅଛି, 1 ହାତରେ ଅଛି, 6 1 7 73। ଦେଖନ୍ତୁ, 98 ଠାରୁ ଏଇଟା ସାନ ବାହାରିଲା, ଏଣୁ ଏଇଟା ହେଇଗଲା ଭାଗଶେଷ ଏବଂ 114 ହେଇଗଲା ଭାଗଫଳ। ତାପରେ ଆସନ୍ତୁ, ଆଉ ଦୁଇଟି ନମ୍ବର ଅଛି ଯେଉଁଟାକି ଆଧାର ଠାରୁ କମ୍ ସଂଖ୍ୟା, 8 ନମ୍ବର ଆଉ 9 ନମ୍ବର, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଠି 97 ଅଛି। ଆମ ଭାଜକ କେଉଁ ଆଧାର ପାଖରେ ଅଛି? ଆଧାର 100 ପାଖରେ ଅଛି। ଏଠାରେ ଆଧାର 100 ଏବଂ 97ର ବିଚଳନ 3, ଆମେ ତାକୁ 03 ଲେଖିବା। ତାପରେ ଆମେ ଲେଖିବା ଯେମିତି ହରଣ କରୁ, 13,257, 13,257 ହରଣ 97। 97 ତଲେ ତାର ବିଚଳନ ଆମେ 03 ଲେଖିବା ଏବଂ ଆମ ଭାଜ୍ୟକୁ ଦୁଇ ଖଣ୍ଡ କରିବା। ଆଧାରରେ ଦୁଇଟି ଶୂନ ଥିବା ହେତୁ 1 2 ଦୁଇଟି ଅଙ୍କ ଗଣିକି ଏଇଠି ବିନ୍ଦୁ ବିନ୍ଦୁ ଦେବା। ତାପରେ ଦେଖନ୍ତୁ, 1କୁ ଓହ୍ଲେଇ ଦେବା, ଯେଉଁପରି ଭାବରେ ଆମେ କରୁଥିଲେ, 1କୁ ଓହ୍ଲେଇ ଦେବା। ତାପରେ 3 ଗୁଣନ 1 ହେବ। କ'ଣ ହେବ? 3 ଗୁଣନ 1 ସମାନ 3। ତାକୁ ଦୁଇ ଅଙ୍କ କରି ଲେଖିବା 3। ତାପରେ 3 ଆଉ 0କୁ ଯୋଗ କରିବା କେତେ? ଏଠି ଲେଖିବା 3। 3 ଆଉ 3କୁ ଗୁଣ କରିବା, 3 ତିରି 9। ଏଠି ଆମେ ଲେଖିବା 0 ଆଉ ଏଠି ଲେଖିଦେବା 9। ତାପରେ 0 3 ଆଉ 2କୁ ଯୋଗ କରିବା, ହେଇଗଲା 5। 3 ଆଉ 5କୁ ଗୁଣନ କରିବା, 3 ପଞ୍ଚା 15, ଏଠି ଆମେ ଲେଖିବା 15। ତାପରେ ଆମ ଯୋଗ କ୍ରିୟା ଚାଲୁ ହେବ। ଦେଖନ୍ତୁ, 7 ଆଉ 5କୁ ଯୋଗ କରିବା, କେତେ ହେଇଗଲା? 12। 1 ହାତରେ ରହିଲା, 1 ହାତରେ ଅଛି, ଆଉ 9 1 10, 1 11, 11 ଆଉ 5 ହେଇଗଲା 16। ଦେଖନ୍ତୁ, ଏଇଟା ଉତ୍ତର ହେବ ନାହିଁ, କାହିଁକି ନା 97 ଠାରୁ ବଡ଼ ଅଙ୍କ ଆମ ଭାଗଶେଷ ବାହାରିଛି। ଏଣୁ ଆମେ 97କୁ ବିଯୋଗ କରିବା। ଆମେ ଥରିଏ ବିଯୋଗ କରିପାରିବା, ଏଣୁ 97କୁ ଥରେ ବିଯୋଗ କରିବା। ଏଣୁ ଥରେ ବିଯୋଗ କରିପାରୁଛେ, ଏଣୁ ଏଠାରେ 1 ଯୋଗ କରିବା। ଯଦି ଆମେ ଦୁଇଥର ବିଯୋଗ କରିପାରିଥାନ୍ତେ, ତାହେଲେ ଏଠି 97 ଗୁଣନ 2 କରିକି ବିଯୋଗ କରିଥାନ୍ତେ ଏବଂ 2 ଗୁଣନ କରିଥାନ୍ତେ। ତାହେଲେ ଦେଖନ୍ତୁ, ଏଠି 1 ଆଣିବା, 12, 12ରୁ 7 ଗଲା, ହେଇଗଲା 5।
ଏଠି 15, 15ରୁ 9 ଗଲା, ହେଇଗଲା 6, 65 ହେଇଗଲା। ବର୍ତ୍ତମାନ 5 1 6 3 1, 136 ହେଇଗଲା ଭାଗଫଳ ଏବଂ 65 ହେଇଗଲା ଭାଗଶେଷ। ସେହିପରି ଆସନ୍ତୁ ଦେଖିବା 9 ନମ୍ବର। 9 ନମ୍ବରରେ ଅଛି 21,345 ହରଣ 96। ଏଇଟା ମଧ୍ୟ 100 ଆଧାର ପାଖାପାଖି ସଂଖ୍ୟା ଏବଂ ତାର ବିଚଳନ ହେଉଛି 0 4। ତାପରେ ୟାକୁ ଲେଖିବା 21,345 ହରଣ ଆମେ 96 ଲେଖିବା। ଏଠି 96ର ତାର ବିଚଳନ ଲେଖିବା ଏବଂ ଭାଜ୍ୟକୁ ଦୁଇ ଖଣ୍ଡ କରିବା। ଆଧାରରେ ଦୁଇଟି ଶୂନ ଥିବା ହେତୁ ଆମେ 1 2 ଦୁଇଟି ଅଙ୍କ ଗଣିକି ଏଇଠି ତାକୁ ଭାଗ କରିବା। ତାପରେ 2କୁ ତଳକୁ ଓହ୍ଲେଇ ଦେବା, ଏଠି ଲେଖିବା 2। ତାପରେ 4 ଗୁଣନ 2 କରିବା, 4 ଦୁଣେ 8, ଏଇଠି ଲେଖିବା 0 8, ଦୁଇ ଅଙ୍କ କରି ଲେଖିବା। ଏଟାକୁ ମନେ ରଖିବେ, ଆଧାରରେ ଯେତୋଟି ଶୂନ ଅଛି ସେତୋଟି ଅଙ୍କ ହେବ। ତାପରେ 1 ଆଉ 0କୁ ଯୋଗ କଲେ ହେଇଗଲା କେତେ? 1। 4 ଆଉ 1କୁ ଗୁଣନ କରିବା, 4 କେ 4, ପୁଣି ଏଠି ଲେଖିବା 4। ତାପରେ 8 ଆଉ 3କୁ ଆମେ ଯୋଗ କରିବା। 8 ଆଉ 3କୁ ଯୋଗ କଲେ କେତେ ହେଇଯିବ? ଗଲା। ଦେଖନ୍ତୁ, 8 ଆଉ 3କୁ ଯୋଗ କରିବା, ଯୋଗ କଲେ କେତେ ହେଇଯିବ? 11 ହେଇଯିବ। ତାପରେ 11 ଗୁଣନ 4 କରିବା, ଏଠି ଲେଖିବା 44 ଲେଖିବା। ତାପରେ ଯୋଗ କରିବା, 5 ଆଉ 4 ଯୋଗ କଲେ ହେଇଗଲା 9, 4 4 4 ଯୋଗ କଲେ କେତେ ହେଇଯିବ? 12 ହେଇଯିବ। ତାପରେ ଦେଖନ୍ତୁ, ୟାର ଯେଉଁ 11 ଅଛି, 11 ଆମେ ଲେଖିପାରିବାନି, ତାକୁ 1 ଲେଖିବା ଏବଂ 1କୁ ହାତରେ ରଖି 1 ସହିତ ତାର ବାମ ଅଙ୍କ ସହିତ ଯୋଗ କରିବା। 1 1 ଯୋଗ କଲେ ହେଇଗଲା 2, ଆଉ ଏଇଟା ହେଇଯିବ 2। ତାପରେ 129 ବଡ଼ ଅଙ୍କ ବା ସଂଖ୍ୟା ବାହାରିଛି, ଏଣୁ ଆମେ 96କୁ ବିଯୋଗ କରିବା। ଥରେ ବିଯୋଗ କରିପାରିବା, ଏଣୁ ବିଯୋଗ କରିବା। ଏଠି ପୁଣି 1 ଯୋଗ କରିବା। 9ରୁ 6 ବିଯୋଗ କରିଦେଲେ ହେଇଗଲା କେତେ? 3। ତାପରେ 12ରୁ 9 ବିଯୋଗ କଲେ ହେଇଗଲା 3। ତାପରେ 1 1 ଯୋଗ କରିଦେଲେ 2, 2କୁ 2 ଓହ୍ଲେଇ ଦେଲେ, 2କୁ 2 ଓହ୍ଲେଇ ଦେଲେ, 33 ହେଇଗଲା ଆମର ଭାଗଶେଷ ଏବଂ 222 ହେଇଗଲା ଭାଗଫଳ। ଏହିପରି ଭାବରେ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ ନିଖିଳମ ପ୍ରଣାଳୀରେ କରାଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।